ବିଶ୍ୱାସରେ ବିଷ ଦେଲା ସାତ ଜନ୍ମର ସାଥୀ। ସାଙ୍ଗଙ୍କ ସହ ମିଶି ସ୍ତ୍ରୀଙ୍କୁ କଲା ଗଣଦୁଷ୍କର୍ମ। ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିବା ସ୍ୱାମୀ ବିଶ୍ୱାସରେ ବିଷ ଦେଇ ସ୍ତ୍ରୀର ଇଜ୍ଜତକୁ ବଜାରରେ ନିଲାମ କରିଦେଲା। ସବୁଦିନ ପାଇଁ ରକ୍ଷା କରିବାର ଭରସା ଯାହାକୁ ଦେଇଥିଲା, ତାକୁ ହିଁ ସାଙ୍ଗମାନଙ୍କ ସହ ମିଶି ଗଣଦୁଷ୍କର୍ମ କଲା ପିଶାଚ ସ୍ୱାମୀ। ରାଜସ୍ଥାନର ଜାଲୋର କେତୱାଲି ଥାନାରେ ପୀଡ଼ିତାଙ୍କ ମା ଅଭିଯୁକ୍ତ ଜ୍ୱାଇଁ ଓ ତାଙ୍କ ସାଥୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସ୍ୱାମୀ ବାହାରେ କାମ କରୁଥିବାରୁ ତିନି ଛୁଆଙ୍କୁ ନେଇ ନିଜ ବାପଘରେ ଜାଲୋରରେ ରହୁଥିଲେ ପୀଡ଼ିତା। 12 ଜାନୁଆରୀରେ ଅଭିଯୁକ୍ତ ସ୍ୱାମୀ ମହିଳାଙ୍କୁ ନେବା ପାଇଁ ଆସିଥିଲେ। ଅନେକ ଦିନ ପରେ ସ୍ୱାମୀଙ୍କୁ ଦେଖି ଖୁସି ହୋଇଯାଇଥିଲେ ମହିଳା ଜଣକ। ଖୁସିରେ କିଛି ଦିନ ସ୍ୱାମୀଙ୍କ ସହ ରହିବା ପାଇଁ ମୋଟର ସାଇକେଲରେ ବାହାରି ବି ଯାଇଥିଲେ। ଦାନବ ସ୍ୱାମୀର ଷଡ଼ଯନ୍ତ୍ର ବିଷୟରେ ସ୍ତ୍ରୀ କିଛି ସନ୍ଦେହ କରିନଥିଲା। ଘରେ ପହଞ୍ଚିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଘରେ ପହଞ୍ଚିବା ପରେ ପୀଡ଼ିତା ଦେଖନ୍ତି, ଅଭିଯୁକ୍ତଙ୍କ ସାଙ୍ଗମାନେ ମଦ ନିଶାରେ ଚୁର୍ ଅଛନ୍ତି। ପୀଡ଼ିତାଙ୍କୁ ଦେଖି ହଠାତ୍ ସମସ୍ତେ ମିଶି ବଳପୂର୍ବକ ଏକ ଲୁହା କବାଟରେ ବାନ୍ଧି ଦେଇଥିଲେ। ଦାନବଙ୍କ କବଳରୁ ମୁକୁଳି ପାରିନଥିଲେ ପୀଡ଼ିତା। ରକ୍ଷା କର, ରକ୍ଷା କର କହି ଚିତ୍କାର କରୁଥିଲେ ବି କାହା କାନରେ ପୀଡ଼ିତାଙ୍କ ଚିତ୍କାର ଓ ବିକଳ କାନ୍ଦଣା ପଡ଼ୁନଥିଲା। ଅନେକ କାକୁତି ମିନତି ପରେ ବି କାହା ମନରେ ଦୟା ଆସିନଥିଲା। ସ୍ୱାମୀ ସମେତ ଜଣ ଜଣ କରି ସମସ୍ତେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ତେବେ ଘଟଣା ପରଦିନ ପୀଡ଼ିତାଙ୍କ ବାପା ମା ଜ୍ୱାଇଁଙ୍କ ଘରେ ପହଞ୍ଚିବା ପରେ ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆଉ ତାପରେ ପୀଡ଼ିତାଙ୍କୁ ନେଇ ଥାନାରେ ଅଭିଯୋଗ ବି କରିଥିଲେ। ଏହି ଘଟଣାକୁ ଗମ୍ଭୀରତାର ନେବା ସହ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଅଭିଯୋଗ ଆଧାରରେ ଦୁଷ୍କର୍ମ ମାମଲା ବି ଦାୟର ହୋଇଛି। ବର୍ତ୍ତମାନ ମହିଳାଙ୍କର ଚିକିତ୍ସା ଚାଲିଥିବା ବେଳେ ଧାରା 161 ଆଧାରରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ତେବେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଛି। ଦୋଷୀଙ୍କୁ ଶୀଘ୍ର ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାକୁ ମହିଳା ସଂଗଠନ ପକ୍ଷରୁ ଦାବି କରାଯାଇଛି। Bureau report, OTV.